ହ୍ୟାଲୋ ଫ୍ରେଣ୍ଡ, ସତେଜ ଭିଜନକୁ welcome କରୁଛି ମୁଁ ସୁମିତ୍ରା। ଫ୍ରେଣ୍ଡ, ଆପଣମାନେ ତ ସମସ୍ତେ ଓଡ଼ିଆ ସିନେମା ଜଗତର ସମସ୍ତ ଅଭିନେତାମାନଙ୍କୁ ନିଶ୍ଚିତ ଭାବରେ ଜାଣିଥିବେ। କ'ଣ ଆପଣମାନେ ଜାଣିଛନ୍ତି କି ଆପଣମାନଙ୍କର ଏହି ଅତି ପ୍ରିୟ ହିରୋ ମାନଙ୍କର ପ୍ରକୃତ ଲାଇଫ୍ ପାର୍ଟନରଙ୍କ ବିଷୟରେ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା। ପ୍ରଥମରେ ଆସୁଛନ୍ତି ବାବୁସାନ ମହାନ୍ତି। ବନ୍ଧୁଗଣ, ବାବୁସାନ ବିବାହ କରିଛନ୍ତି ତୃପ୍ତି ଶତପଥୀଙ୍କୁ। ସେମାନେ ପ୍ରେମ ବିବାହ କରିଛନ୍ତି। ତୃପ୍ତି ବାବୁସାନଙ୍କର ବାଲ୍ୟ ବାନ୍ଧବୀ ଅଟନ୍ତି। ତାପରେ ଆସୁଛନ୍ତି ଶୁଭାଶିଷ ଶର୍ମା। ଦର୍ଶକ ବନ୍ଧୁ, ଶୁଭାଶିଷ ନିଜର ରିଅଲ ଲାଇଫରେ ବିବାହ କରିଛନ୍ତି ଅନିଶା ଶର୍ମାଙ୍କୁ। ଉଭୟ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିଥିଲେ। ଶ୍ରୀତମ ଦାଶ। ବନ୍ଧୁଗଣ, ଆପଣମାନେ ତ ଶ୍ରୀତମଙ୍କର ଆକ୍ଟିଂକୁ ବହୁତ ଭଲ ପାଇଛନ୍ତି। ତେବେ ଶ୍ରୀତମ ଦାଶ ବିବାହ କରିଛନ୍ତି ପୁନମ ଦାସ। ସିଦ୍ଧାନ୍ତ ମହାପାତ୍ର ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁଦକ୍ଷ କଳାକାର। ତେବେ ସେ ବିବାହ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ମାମା ମିଶ୍ରଙ୍କୁ। ସମ୍ବିତ ଆଚାଯ୍ୟ। ବନ୍ଧୁଗଣ, ସମ୍ବିତ ବହୁତ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ସେ ବିବାହ କରିଛନ୍ତି ସାୟନା ମହାପାତ୍ରଙ୍କୁ। ଦେବାଶିଷ ପାତ୍ର। ଦର୍ଶକ ବନ୍ଧୁ, ଯାହାଙ୍କୁ ତ ଆପଣମାନେ ବେଶ ଭଲ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଦେବାଶିଷ ନିଜର ରିଅଲ ଲାଇଫରେ ବିବାହ କରିଛନ୍ତି ଅଭିନେତ୍ରୀ ମୋନାଲିସାଙ୍କୁ। ତାପରେ ଆସୁଛନ୍ତି ଅମ୍ଲାନ ଦାଶ। ଆପଣମାନେ ଅମ୍ଲାନଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ସେ ରିଅଲ ଲାଇଫରେ ବିବାହ କରିଛନ୍ତି ତାଙ୍କର ସାଙ୍ଗ ଭୂମିକା ଦାସଙ୍କୁ। ସବ୍ୟସଚି ମିଶ୍ର। ବନ୍ଧୁଗଣ, ଆପଣମାନେ ସବ୍ୟସାଚୀଙ୍କର ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ସେ 2021ରେ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ବିବାହ କରିସାରିଛନ୍ତି। ଦୀପକ କୁମାର ବାରିକ। ଦର୍ଶକ ବନ୍ଧୁ, ଦୀପକ ବହୁତ ସାରା ସୁନ୍ଦର ସୁନ୍ଦର ଫିଲ୍ମର ଭେଟି ଦେଇଛନ୍ତି ଓଡ଼ିଆ ସିନେମା ଜଗତକୁ। ତେବେ ଦୀପକ ନିଜ ରିଅଲ ଲାଇଫରେ ବିବାହ କରିଛନ୍ତି ତନୁଜା। ଅନୁଭବ ମହାନ୍ତି, ସେ ଅନେକ ସୁପରହିଟ୍ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ସେ ବିବାହ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ।